କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ଦିଆଯାଉଛି। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନର ବସ୍ଷ୍ଟାଣ୍ଡରେ ରନ୍ଧା ଖାଦ୍ୟ ଦିଆଯିବା ସହ ସାମନ୍ତରାପୁର ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟାଯାଇଛି।
ଲକଡାଉନ ଭିତରେ ଯେଉଁମାନେ ଫସି ରହିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ଆମର ଗୁରୁ ଦାୟିତ୍ୱ ଥିଲା। କେବଳ ଖବର ପ୍ରସାରଣ କରିବା ଆମର ଦାୟିତ୍ୱ ନଥିଲା, ତା ସହିତ ଏଭଳି ଅସୁବିଧା, ଏଭଳି ବିପଦରେ ଆମେ ଛିଡ଼ା ହେବୁ ସେଇ ଲୋକମାନଙ୍କ ପାଖରେ ଯେଉଁମାନେ ଖାଇବାକୁ ଦିନକୁ ଦିଓଳି ପାଉନାହାନ୍ତି। ଏଥିପାଇଁ ଆମର ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ବିପଦର ବନ୍ଧୁ। ଆଉ ଏଇ ବିପଦର ବନ୍ଧୁ ଅଭିଯାନରେ ଆମ ସହିତ ଯୋଡ଼ି ହେଇଥିଲେ, ଯାହାଙ୍କର ସହାୟତାରେ ଏ ପୁରାପୁରି ପ୍ରୋଗ୍ରାମ 10 ଦିନ ହେଲା ଚାଲି ଆସିଛି, 10,000 ଉର୍ଦ୍ଧ୍ୱ ଭୋକିଲା ଲୋକଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚାଇ ସାରିଛୁ, ସେ ଆଉ କେହି ନୁହନ୍ତି, ଏକେ ଦାସ ଆସୋସିଏଟ୍ର ଚେୟାରମ୍ୟାନ୍ ଅମିୟ ଦାସ। ସେଟା ଅମିୟ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜି ବି ମୁଁ ଦେଖିବାକୁ ଚାହିଁବି, ଅମିୟ ଦାସଙ୍କ ଠାରୁ ମତ ନେବା ପୂର୍ବରୁ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଆଜି ବି ଖାଦ୍ୟ ରନ୍ଧନ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏବଂ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ବସଷ୍ଟାଣ୍ଡର ଚିତ୍ର ରହିଛି। ବସଷ୍ଟାଣ୍ଡରେ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଛିଡ଼ା ହୋଇଛନ୍ତି ରାସ୍ତା ଉପରେ, ଆଉ ଲାଇନରେ ଧାଡ଼ି ବାନ୍ଧି ସମ ଦୂରତା ରକ୍ଷା କରି ଲୋକମାନେ ଖାଦ୍ୟ ନେଉଛନ୍ତି। ଏବଂ ବଡ଼ କଥା ହେଉଛି, ଏଥର ନୂଆ ଆମର ଚେଞ୍ଜ କରାହେଇଛି, ଖାଦ୍ୟ ସହିତ ଶୁଖି ଡ୍ରାଏ ଫ୍ରୁଟ୍ସ ବି ଦିଆହେଉଛି। କ'ଣ କ'ଣ ଦିଆହେଉଛି, ଅମିତ ଦାସ ଆମ ସହ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଭାଇ, ଆଜି ବି ଆମେ ପ୍ରୟାସ ଆରମ୍ଭ କରୁଛୁ, ପୁଣି ଲକଡାଉନ ଘୁଞ୍ଚିବାକୁ ବସିଲାଣି, ଆହୁରି 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ତେବେ ଆମେ 14 ତାରିଖ ପର୍ଯ୍ୟନ୍ତ ଡିକ୍ଲେୟାର କରିଥିଲୁ, ତେବେ କଣ୍ଟିନ୍ୟୁ କରାଯାଉଛି। ଆଉ ଆଜି କ'ଣ ଚେଞ୍ଜ ଆସିଛି ରନ୍ଧନ ଖାଦ୍ୟ ସହିତ, ଆଉ କ'ଣ କ'ଣ ଅଧିକା ଦିଆଯାଉଛି?
ଆଜି ଆମେ ତ ଦୀର୍ଘ 12 ଦିନ ହେଲା ରନ୍ଧନ ଖାଦ୍ୟ ପ୍ରାୟ 1000 ପ୍ୟାକେଟ୍, 500 ପ୍ୟାକେଟ୍ ଦେଇ ଦେଇ ଆସୁଥିଲୁ। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସକାଳୁ ଗୋଟେ ଫୋନ୍ ଆସିଲା ଯେ ଆପଣ କିଛି ଶୁଖିଲା ଖାଦ୍ୟ ଆରେଞ୍ଜ କରନ୍ତୁ, ଯେଉଁମାନଙ୍କର ବିପିଏଲ୍ ଫିପିଏଲ୍ କାର୍ଡ଼ ନାହିଁ, ସରକାର ବୋଧେ ଦେଇପାରୁ ମାନେ ଅସୁବିଧା ହେଉଛି। ସେଥିପାଇଁ ଆଜି ଆମେ 100 ପ୍ୟାକେଟ୍ ଚାଉଳ, 6 କେଜି ଡାଲି, ତେଲ, ସାବୁନ କରି ଏବଂ 100 ପ୍ୟାକେଟ୍ ଆଜି ଏବେ ଲିଙ୍ଗରାଜ ମନ୍ଦିର ପାଖରେ ଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ବଡ଼ କଥା ହେଉଛି, ଯେଉଁ ଲକଡାଉନରେ ଅନେକ ଲୋକ ଫସି ରହିଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ କି ତାରି ଭିତରେ ଯେଉଁମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଆଉ ଯେଉଁମାନେ ଭୁବନେଶ୍ୱର ଏଇ ଯେଉଁ ବସଷ୍ଟାଣ୍ଡରେ ଫସିକି ରହିଛନ୍ତି, ସେମାନେ ନିଜ ଅଞ୍ଚଳକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ସେ ଖାଦ୍ୟ ନେଇ ପହଞ୍ଚୁ। ଆମ ଅନ୍ୟ ଲୋକ ଅଛନ୍ତି। ଭାଇ, ଆପଣ ଜାଣିବାକୁ ଚାହିଁବି, ଆପଣ କେତେ ଦିନ ହେଲା ଏଠାରେ ଫସିକି ରହିଛନ୍ତି?
22 ତାରିଖରୁ ଆମେ ଫସି ଯାଇଛୁ, ଗାଡ଼ି ନାହିଁ, ଏଠି ଖାଇବା ପାଇଁ ବହୁତ ଅସୁବିଧା ହେଇଯାଉଛି ବର୍ତ୍ତମାନ।
କୁଆଡ଼େ ଯାଇଥାନ୍ତେ ଆପଣ?
ଆସୁଛୁ ଭୁବନେଶ୍ୱର କାମ କରିବା ପାଇଁ, ଘର ହେଉଛି ଭଦ୍ରକ।
ଏମାନେ ସବୁ ଭୁବନେଶ୍ୱର କାମ କରିବାକୁ ଆସିଥିଲେ ଏବଂ କାମ ସାରି ଘରକୁ ଯିବାର ଥିଲା, ଭଦ୍ରକ ଯିବାର ଥିଲା। କେବଳ ଇଏ ଲୋକଙ୍କ କାହାଣୀ ନୁହଁ, କିନ୍ତୁ ଏଠାରେ ରହୁଥିବା ଏ ଯେଉଁ ଲମ୍ବା ଧାଡ଼ି ଯେଉଁ ଲାଗିଛି, ଲମ୍ବା ଧାଡ଼ିର ପ୍ରତିଟି ଲୋକଙ୍କର ଅନେକ କାହାଣୀ ରହିଛି ଏବଂ ସମସ୍ତଙ୍କର ଗୋଟିଏ କଥା ହେଉଛି କି ଲକଡାଉନରେ ସେମାନେ ପୁରାପୁରି ଫସି ଯାଇଛନ୍ତି, ଘରକୁ ଯାଇପାରୁନାହାନ୍ତି ଏବଂ ଦିନକୁ ଦିଓଳି ଖାଇବା ବି ସେମାନଙ୍କ ପାଇଁ କାଠିକର ପାଠ ହେଇଯାଉଛି। ତାରି ଭିତରେ ଆମେ ସେମାନଙ୍କ ପାଇଁ ଏଠାରେ ଆସି ରନ୍ଧନ ଖାଦ୍ୟ ନେଇ ପହଞ୍ଚୁଛୁ। ଦିନକୁ ଦିଓଳି ରନ୍ଧନ ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ତା ସହିତ ଆଜିଠାରୁ ଏକେ ଦାସ ଆସୋସିଏଟ୍ ତରଫରୁ ଡ୍ରାଏ ଫ୍ରୁଟ୍ସ ରହିଲା, ତା ସାଙ୍ଗରେ ଚାଉଳ, ଡାଲି, ତେଲ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଅନେକ ଯେଉଁ ଭିକ୍ଷୁମାନଙ୍କୁ ବି ଦିଆଯିବ। ଏବଂ ଲକଡାଉନ ଯେପର୍ଯ୍ୟନ୍ତ ରହିଛି, ଯେପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଇ ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।